କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଚାରର ଆଜି ହେଉଛି ଶେଷ ଦିନ। ଶେଷ ପ୍ରଚାର ପାଇଁ ନିର୍ବାଚନୀ ରଣାଙ୍ଗନରେ କଂଗ୍ରେସ, ବିଜେପି ଓ ଜେଡିଏସ୍। ବିରାଟ ଜନସଭା ସହିତ ଦଳର ଆଗଧାଡ଼ିର ନେତାମାନେ କରିବେ କ୍ୟାମ୍ପେନିଂ। ରାଜ୍ୟରେ ବଢୁଥିବା ଦୁର୍ନୀତି, ବେରୋଜଗାର ଏବଂ 40% ପିସି କାରବାରକୁ ନେଇ କଂଗ୍ରେସ ବିଜେପିକୁ ଟାର୍ଗେଟ କରୁଥିବା ବେଳେ ବିଜେପି ଭିନ୍ନ ମୁଦ୍ଦା ଉଠାଇ ଟାର୍ଗେଟ କରୁଛି।
ಇವತ್ತು ನಮ್ಮಿಬ್ಬರಿಗೂ ಬಹಳ ಗರ್ವ ಅನಿಸ್ತು. ಒಬ್ಬ ಹಳ್ಳಿಯಿಂದ ಬಂದ ಯುವಕ ಇವತ್ತು ಕಷ್ಟಪಟ್ಟು ಈ ಮಟ್ಟಕ್ಕೆ ಹೋಗಿ
ବିଭିନ୍ନ ସର୍ଭେରେ ମଧ୍ୟ ଏଥର କଂଗ୍ରେସକୁ ବହୁମତ ମିଳିବ ବୋଲି ଚର୍ଚ୍ଚା ହେଉଛି। 224ରୁ 150 ଆସନ କଂଗ୍ରେସକୁ ଦେବା ପାଇଁ ଜନତାଙ୍କୁ ଅପିଲ କରୁଛନ୍ତି କଂଗ୍ରେସ ନେତା। ଗତକାଲି ମଧ୍ୟ ଜୋରଦାର ପ୍ରଚାର କରିଥିଲା ଦଳ। କେନ୍ଦ୍ର ଓ କର୍ଣ୍ଣାଟକ ସରକାରଙ୍କୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟାର୍ଗେଟ କରିଥିଲେ। ଗ୍ୟାସ୍ ଦର, ପେଟ୍ରୋଲ ଦର, ଜିଏସଟି, ଦୁର୍ନୀତି ଆଦି ପ୍ରସଙ୍ଗରେ ସେ ଟାର୍ଗେଟ କରିଥିଲେ। ରାଜ୍ୟରେ ସମବାୟ bank scam, police SI scam, assistant professor ନିଯୁକ୍ତି ଆଦି ସ୍କାମ୍ ପ୍ରସଙ୍ଗରେ ବର୍ଷିଥିଲେ। ନିର୍ବାଚନ ପ୍ରଚାର ଅବସରରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ରାଜ୍ୟରେ ବଢ଼ିଛି ବେରୋଜଗାରୀ, 40% କମିଶନରେ ଚାଲିଛି ସରକାର, ସରକାରୀ ପଦବୀ ବିକ୍ରି ହେଉଛି। ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ଲାଗି ଆହ୍ୱାନ ଦେଇଛନ୍ତି ପ୍ରିୟଙ୍କା।